ଦେଖନ୍ତୁ, ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ୍ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ। ଦେଖନ୍ତୁ, ଯେଉଁ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି। ତାଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ୍ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ। ଦେଖନ୍ତୁ, ଆମେ ଯିଏ ନ କରିବ ତାର ଦରମା ବନ୍ଦ ହେବ ତା ଅଥରିଟିର ବୋଲି ଅଛି ଇନଷ୍ଟ୍ରକ୍ସନ୍। ଆପଣ ଏକଦମ ସଂଖ୍ୟା ମୁଁ ଆପଣମାନଙ୍କୁ ପରିସଂଖ୍ୟାନରେ ଦେଇପାରୁନି, କିନ୍ତୁ 100% ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏବଂ ଯେଉଁମାନେ ଭୁଲ କମ୍ପ୍ଲେନ୍ ଦେଉଛନ୍ତି, ପୋସ୍ ଆକ୍ଟରେ ଯାହା ତାଙ୍କ ପାଇଁ କଡ଼ା ନିୟମ ଅଛି ତାକୁ ବି ଲଗେଇବୁ। ଏବଂ ପୋସ୍ ଆକ୍ଟକୁ ସବୁ ବିଭାଗରେ ଲଗେଇ ମାନେ ସଚେତନ କରାଇବା ପାଇଁ ଏବେ ସରକାର ପ୍ରଥମେ ଲୋକସଭା ସଦନରୁ ଆରମ୍ଭ କରିଛି, ଏବେ ବ୍ଲକ ସ୍ତରରେ ବି ସେ ପ୍ରୋଗ୍ରାମ ହେବ, ଆୱାରନେସ୍ ପ୍ରୋଗ୍ରାମ।